ପୁରାଣରେ ବର୍ଣ୍ଣିତ ଅନୁସାରେ 33 କୋଟି ଦେବତା ହିନ୍ଦୁ ଧର୍ମରେ ପୂଜା ପାଇଥାନ୍ତି। ସେଥିରୁ ଶିବଙ୍କର ମହିମା ସ୍ୱତନ୍ତ୍ର। ଶିବଙ୍କର ନାମରେ ହିଁ ରହିଛି ଜଗତ କଲ୍ୟାଣ। ପାପୀ ସଂହାରକ ଭାବେ ଜଗତ ତାଙ୍କୁ ଜାଣିଥାନ୍ତି। ସକଳ ଶକ୍ତିର ଆଧାର ମହାଦେବଙ୍କର ମହା ଉତ୍ସବ ହେଉଛି ମହାଶିବରାତ୍ରି। ଫାଲ୍ଗୁନ ମାସ ଚତୁର୍ଦ୍ଦଶୀରେ ପାଳନ ହୋଇଥାଏ ମହାଶିବରାତ୍ରି। ଶିବ ଭକ୍ତମାନେ ଦିନଟିକୁ ଶ୍ରଦ୍ଧାର ସହ ପାଳନ କରିଥାନ୍ତି। ଏହି ଦିନ ଭକ୍ତମାନେ ଉଜାଗର ରହି ଶିବଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରିଥାନ୍ତି, ଯାହାକୁ ଜାଗର କୁହାଯାଏ। ଏହି ଦିନ ସନ୍ଧ୍ୟାରୁ ଭକ୍ତମାନେ ଶିବପୀଠରେ ଦୀପ ଜାଳି ଶିବ ପଞ୍ଚାକ୍ଷରୀ ଜପ କରନ୍ତି। ପୁରା ଦିନ ଉପବାସ ରହିଥିବା ବ୍ରତଧାରୀମାନେ ମହାଦୀପ ଉଠିବା ପରେ ପୂଜା ଅର୍ଚ୍ଚନ କରି ଆହାର ଗ୍ରହଣ କରନ୍ତି। ଏହି ବ୍ରତ କଲେ ଅବିବାହିତ ଝିଅଙ୍କୁ ଭଲ ବର ମିଳିବା ସହ ବିବାହ ଯୋଗ ଶୀଘ୍ର ହୋଇଥାଏ ବୋଲି ଲୋକକଥା ରହିଛି। ସେହିଭଳି ଏହି ବ୍ରତ କରିବା ଫଳରେ ଶିବଙ୍କର କୃପା ଲାଭ ହୋଇଥାଏ। ଓଡ଼ିଶାରେ ଏହି ପର୍ବକୁ ବେଶ୍ ଜାକଜମକରେ ପାଳନ କରାଯାଇଥାଏ। ଭାରତରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ମାହାତ୍ମ୍ୟ ଢେର ଅଧିକ। ସଂସାରର କଲ୍ୟାଣ ପାଇଁ ଏହି ଜ୍ୟୋତିର୍ଲିଙ୍ଗର ଆବିର୍ଭାବ ହୋଇଥିଲା ବୋଲି ବର୍ଣ୍ଣନା ରହିଛି। ଏହି ସମସ୍ତ ପୀଠରେ ଜାଗର ବେଶ୍ ଶ୍ରଦ୍ଧାର ସହ ପାଳନ ହୋଇଥାଏ। କେଦାରନାଥ, ବୈଦ୍ୟନାଥ, ରାମେଶ୍ୱରମ, ଓମକାରେଶ୍ୱର ଆଦି ପୀଠରେ ଏହି ଦିନ ପାଇଁ ସମସ୍ତେ ପ୍ରତୀକ୍ଷା କରିଥାନ୍ତି। କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଶିବରାତ୍ରିର ମାହାତ୍ମ୍ୟ ରହିଛି। ନେପାଳରେ ମହାଶିବରାତ୍ରିକୁ ଜାତୀୟ ଛୁଟି ଭାବେ ପାଳନ କରାଯାଇଥାଏ। ଏଠାରେ ଥିବା ପୁଷ୍ପନାଥ ମନ୍ଦିରରେ ଶିବରାତ୍ରି ବହୁତ ବଡ଼ ଆକାରରେ ପାଳନ କରାଯାଇଥାଏ। ଏଠାରେ ଜାଗର ଦିନ ସାରା ରାତି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ସେହିଭଳି ପାକିସ୍ତାନରେ ମଧ୍ୟ ଶିବରାତ୍ରି ପାଳନ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।